ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ୪ ଦଫା ଦାବିପତ୍ର ପ୍ରଦାନ।
ମୁଁ ମିଳିତ ମଞ୍ଚ ସୁନ୍ଦରଗଡ଼ର ଜିଲ୍ଲା ସମ୍ପାଦକ ରମେଶ କୁମାର ମହାନନ୍ଦିଆ। ଆମର କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ମିଳିବା ପାଇଁ ଆମେ ବିଭିନ୍ନ ପ୍ରକାର ସରକାରଙ୍କୁ ଦାବି କରିଛୁ। ଏପରିକି ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ କାଗଜପତ୍ର କରିଛୁ, କିନ୍ତୁ 10 ବର୍ଷର ହେଲା ଏ ଲଢ଼େଇ, ଆମକୁ ଏପର୍ଯ୍ୟନ୍ତ ଆମର ଟଙ୍କା ମିଳିନାହିଁ। ତେଣୁ ଆମେ ସମସ୍ତଙ୍କୁ, ସରକାରଙ୍କୁ, ପ୍ରଶାସନକୁ ତଥା ମାନ୍ୟବର ଜିଲ୍ଲା ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ହାଇକୋର୍ଟକୁ ଆମେ ଏ ଦାବିପତ୍ର ଦେଉଛୁ। ଏଥିରେ 4 ଦଫା ଦାବି ଅଛି ଯେ ଯେଉଁମାନେ ପଇସା ପାଇନାହାନ୍ତି ତାଙ୍କୁ ଅତି ଶୀଘ୍ର ପଇସା ଦେବାର ତ୍ୱରିତ ବ୍ୟବସ୍ଥା କରନ୍ତୁ, ଆଉ ଯେଉଁ କମ୍ପାନୀ ଗୁଡ଼ିକର ଏପର୍ଯ୍ୟନ୍ତ କୌଣସି ଇଏ ହେଇନି ତାକୁ ଅତି ଶୀଘ୍ର ତହସିଲ ଜରିଆରେ ଜମାକାରୀଙ୍କୁ ଚିହ୍ନଟ କରାଯାଉ। କାହିଁକିନା ଆମର ଏ ତହସିଲଦାର ହେଉଛନ୍ତି କୌଣସି ବନ୍ୟା କ୍ଷୟକ୍ଷତି ଯାହା ବି ହେଉ ଆକଳନ କରୁଛନ୍ତି, ତେଣୁ ଆମେ ତହସିଲ ଜରିଆରେ ଏଟାକୁ ଦାବିପତ୍ର ଦିଆହେଉଛି ଆଉ ସମସ୍ତଙ୍କୁ ଟଙ୍କା ମିଳିବା ଆମର ଦାବି।
ଆଉ ଆମେ ଏଇ ମିଳିତ ମଞ୍ଚର ସଦସ୍ୟ ଅଛେ। ଆଉ ଆଜି ଏଇଭଳିଆ ଯେଉଁ ଚିଟଫଣ୍ଡ ନେଇକି ଠକେଇ ସଂସ୍ଥା ନେଇକି ଆମର ଯେଉଁ ଆନ୍ଦୋଳନଟା ହେଉଛି, ସେଇଟା ହେଉଛି ଆଜ୍ଞା, କମ୍ପାନୀକେ ବନ୍ଦ ତ କରିଦେଇଛେ ସରକାର, କିନ୍ତୁ ଏଯାଏ ତାର କିଛି ହିସାବ କିତାବ ନେଇ କରବାର୍। ଏଥିରେ ବହୁତ ଗୁଡ଼ିଏ କମ୍ପାନୀ ଅଛି ଆଜ୍ଞା। ଆଜି ସାହାରା ଇଣ୍ଡିଆ ନେଇକିରି ଆପଣ ପଲ୍ସ ଇଣ୍ଡିଆ ଅଛେ, ବେସିଲ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ ଅଛେ, ଆଉ ସାଇ ପ୍ରକାଶ ଅଛେ, ଆଉ ଆପଣଙ୍କର ମାଇକ୍ରୋ ଫାଇନାନ୍ସ ଅଛେ, ଏମିତି ଇତ୍ୟାଦି କମ୍ପାନୀ ମାନେ କେ ସରକାର ବନ୍ଦ କରେଇଛେ। ଆଉ ବନ୍ଦ କଲା ଉତାରୁ ଏଟାର କିଛି ଆଉ ହିସାବ କିତାବ ନାଇଁ କରବାର ଆଜ୍ଞା। ସେଥିଲାଗି ଆମେ ସମସ୍ତେ ଏଜେଣ୍ଟ ଭାଇ ଆଉ ଜମାକର୍ତ୍ତା ଆମେ ଏକତ୍ରିତ ହେଇକରି ଏ ମିଳିତ ମଞ୍ଚର ତାର ମାନେ ଦ୍ୱାରସ୍ଥ ହେଇଛୁଁ ଆଉ ଏହା ମାଧ୍ୟମରେ ଆମେ ଗଣ ଆନ୍ଦୋଳନ ଜାରି ରଖିଛୁ। ତ ଏ କମ୍ପାନୀକେ ବନ୍ଦ ତ କରିଦେଇଛେ ସରକାର ସାର୍, ତ ତାର କିଛି ହିସାବ କିତାବ ନାଇଁ ହେବାର। ଆଜ କମ୍ପାନୀର ସବୁ ପ୍ରପର୍ଟି ହେଲା, ତାର ମାନେ ଅଚଳ ପ୍ରପର୍ଟି ଆଉ ତାର ମାନେ କ'ଣ କହୁଛି ଚଳ ପ୍ରପର୍ଟି ସବୁକୁ ସେ ସିଜ୍ କରିକି ରଖିଛେ। କିନ୍ତୁ ତାର ଏ 10 ବର୍ଷ ହେଇଗଲାଣି ଆଜ୍ଞା, ତାର ଆଉ ବିଚାର କିଛି ଆଗକେ ବଢ଼ବାର୍ ନାହିଁ। କିଛିଟା ଲୋକକେ ନିମ୍ନ ମାନେ ଇନଭେଷ୍ଟର ମାନକେ ସେ କିଛି କିଛି ପଇସା ଦେଲା, କିନ୍ତୁ ସେଟାକେ ବନ୍ଦ କରି ରଖିଦେଲା। ପର୍ପସ୍ ଫଣ୍ଡ ଯେନ୍ ବନେଇଥିଲା ଆମର ସରକାର, ସେ ପର୍ପସ୍ ଫଣ୍ଡରୁ ଏତେ 300 କୋଟିର କହିକିରି ସେ ଡିକ୍ଲାରେସନ୍ କହିଥିଲେ, କିନ୍ତୁ ଆମର ଟୋଟାଲ୍ ଜମାକାରୀ ସେ ପଇସାଟା ପାଇନି ଆଜ୍ଞା। ବହୁତ ଗୁଡ଼ିଏ କମ୍ପାନୀ ଏମିତି ଅଛି ଆଜ୍ଞା। ଆଜ ସିସରର ଆଉ ରୋଜ୍ ଭ୍ୟାଲିର ସେଟାରେ ଖାଲି ଅନଲାଇନ୍ରେ ଆଜ୍ଞା ଜମାକର୍ତ୍ତା ମାନକେ ଜମା କରବ କହିକିରି ସେ ସରକାର ଆଦେଶ ଦେଇଥିଲେ, କିନ୍ତୁ ବହୁତ ଗୁଡ଼ିଏ କମ୍ପାନୀ ଏମିତି ଲୁଚିକିରି ଅଛି ଆଜ୍ଞା, ଯେ ଜମାକାରୀ ମାନେ ହଇରାଣ ହେଉଛନ୍, ଏଜେଣ୍ଟ ଭାଇମାନେ ହଇରାଣ ହେଉଛନ୍। ଆଜ ଏଜେଣ୍ଟ ଭାଇମାନେ ନିଜକୁ ନିଜେ ଗୋଟେ ଗୋଟେ ଏଜେଣ୍ଟ ଭାଇ ଆତ୍ମହତ୍ୟା ବି କଲେନ ଆଜ୍ଞା। ସେଥିଲାଗି ସରକାର ଚାହୁଁନ୍ତୁ ଆଜ୍ଞା, ଦୁଇଟା କଥା କରନ୍ତୁ ଆଜ୍ଞା। ଗୋଟେ ଦୁଇ ପଦ କଥାରେ ଆଜ୍ଞା ସରିଯିତା ଯେ ସରକାର ଯେତେବେଳେ ଆଜ୍ଞା ସବୁ କମ୍ପାନୀର ପ୍ରପର୍ଟି ସିଜ୍ କରିଛେ, ଆଇଦର କମ୍ପାନୀର ପଇସାକେ ସିଜ୍ କରିଛେ ଯେତେବେଳେ ଜମା କରିବା କର୍ତ୍ତାମାନଙ୍କର ପଇସାଟା ସରକାର ଦେଉ, ନଚେତ ଆଜ୍ଞା ସରକାର ଡିକ୍ଲାରେସନ୍ କରୁ, ଅନୁମୋଦନ ଦେଉ ଯେ ଯେନ୍ ଯେନ୍ କମ୍ପାନୀ ପବ୍ଲିକ ମାନଙ୍କର ପଇସା ଉଠେଇଥିଲା ସେ କମ୍ପାନୀ ଜମାକର୍ତ୍ତା ମାନକେ ସେ ପଇସା ଫେରନ୍ତୁ, ସେ କମ୍ପାନୀ ଫେରନ୍ତୁ କହିକିରି ସେ ତଦାରଖ କରବା ଆଜ୍ଞା। ସବୁ 15 ଦିନ ମାସେ ଭିତରେ ସରକାର ଏଇଟା ଗୋଟେ ଭିଜିଲାନ୍ସ କମିଟି ରଖିକିରି ସେମାନକେ ତଦାରଖ କର୍ତ୍ତା ଆଉ ଏଇଟା ବହୁତ ବଢ଼ିଆ ହେତା ଆଜ୍ଞା। ଏ 10 ବର୍ଷ ହେଲାନି ଆଜ୍ଞା, କୋର୍ଟ, ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଏମିତି କରିକିରି ଚଲାଉଛେ ସାର୍। ସେଥିଲାଗି ଆମେ ସମସ୍ତେ ଏଜେଣ୍ଟ ଭାଇ, ଜମାକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଆମେ ଏକତ୍ରିତ ହେଇକି ଏମିତି ଆମେ ଆମର ଓଡ଼ିଶା ଜନମଞ୍ଚର ସହାୟକରେ ଆମେ ଆଜ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଆଜ୍ଞା ଆଗାମୀ ଦିନରେ ବହୁତ ଆଗେ ବଢ଼ବା। ଆମେ ଦେଖୁଛୁ ସାର୍, ହାଇକୋର୍ଟର, ସୁପ୍ରିମକୋର୍ଟର 20 ତାରିଖ ଡିସିଜନ୍ ଅଛେ। ଯଦି ଏ 20 ତାରିଖ ଡିସିଜନ୍ ନାଇଁ ହୁଏ ଆଜ୍ଞା, ତାହେଲେ ଆମର ଆଉ ବି ଜୋର କରିକିରି ଆନ୍ଦୋଳନଟା ଆମର ଆଗେ ହେବା ଆଉ ବିଧାନସଭା ଆମେ ଘେରାଉ କର୍ମୁ ଆଗାମୀ ଏପ୍ରିଲ ମାସରେ କହିକିରି ଆମେ ନିର୍ଦ୍ଧାରିତ ବି କରିଛୁ। ଏ ଭିତରେ ଯଦି ଡିସାଇଡ଼ ନି ଦିଏ ସରକାର, କେନ୍ଦ୍ର ସରକାର ଆଉ ଆମର ରାଜ୍ୟ ସରକାର, ତାହେଲେ ଆଜ୍ଞା ବହୁତ ବଡ଼ ଆନ୍ଦୋଳନଟା ହେବା।
ସରିଥିବା ଜମାକାରୀଙ୍କ ଟଙ୍କା ଆଗାମୀ 15 ଦିନ ମଧ୍ୟରେ ଫେରସ୍ତ ଆମର ଦାବି।